ପ୍ରଦେଶ କଂଗ୍ରେସ କମିଟି ସଭାପତି ବିବାଦୀୟ କୋଟିଆ ଅଞ୍ଚଳ ପରିଦର୍ଶନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କୋରାପୁଟ ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ କଂଗ୍ରେସ ସଦସ୍ୟ ବିବାଦୀୟ କୋଟିଆ ପଞ୍ଚାୟତର ଚାରିଟି ଗ୍ରାମ ପରିଦର୍ଶନ କରିଥିଲେ। ପିସିସି ସଭାପତି ଗ୍ରାମ ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଦୁଃଖ ସୁଖ ବୁଝିଥିଲେ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଥିଲେ, ଓଡ଼ିଶା ସରକାର ବହୁ ପରିମାଣରେ କୋଟିଆ ପାଇଁ ଉନ୍ନତିମୂଳକ କାମ କରିଛୁ ବୋଲି କହୁଛନ୍ତି, ତାହା କେଉଁଠାରେ ହେଉଛି ଜଣାପଡ଼ୁନାହିଁ। ଆଖି ଆଗରେ କିଛି ରାସ୍ତା ଓ ଦୁଇ ତିନି କୋଠାଘର ଛଡ଼ା ଆଉ କିଛି ଦେଖାଯାଉନାହିଁ ବୋଲି ସରକାରଙ୍କୁ କଟାକ୍ଷ କରିଥିଲେ। ଆଗାମୀ ଦିନମାନଙ୍କରେ ଏହି କୋଟିଆ ପଞ୍ଚାୟତକୁ ଦୁଇଟି ଗ୍ରାମ ପଞ୍ଚାୟତ ନିର୍ମାଣ ନିମନ୍ତେ ସରକାରଙ୍କୁ ଦାବି ଜଣାଇ ଅତିଶୀଘ୍ର ପଞ୍ଚାୟତ ନିର୍ମାଣ କାର୍ଯ୍ୟ ପାଇଁ କଂଗ୍ରେସ ଦଳ ଲାଗିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଆନ୍ଧ୍ରପ୍ରଦେଶ ଲୋଭ ଦେଖାଇ କିଛି ଗ୍ରାମ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୋଟିଆବାସୀ ହେଉଛନ୍ତି ଆମ ଓଡ଼ିଶାର ବାସିନ୍ଦା, ଆମ ସୁଖ ଦୁଃଖର ସାଥୀ, ଆମେ ତାଙ୍କୁ କେବେ ଆନ୍ଧ୍ର ସହିତ ମିଶିବାକୁ ଦେବୁ ନାହିଁ ବୋଲି ପିସିସି ସଭାପତି କହିଥିଲେ।
ପ୍ରତି ଜାଗାରେ ଓଡ଼ିଶା ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଯାହା ହେବା କଥା ଅଛି, କିନ୍ତୁ ସର୍ଭିସ୍ ନାହିଁ। ଏବଂ ଏହି ଅଞ୍ଚଳର ଲୋକମାନେ ଏମ୍ପି, ଏମ୍ଏଲ୍ଏ ନିର୍ବାଚିତ କରୁଛନ୍ତି। ଏବେ ଇଏ ଗୋଟେ ନୋଟିଫିକେସନ୍ କରିକି ତିନିଟା ପଞ୍ଚାୟତ କରିକି ଗୋଟେ ଇଲେକ୍ସନ୍ କରିଦେଇଛନ୍ତି। ଆରେ ଭାଇ, 35 କିଲୋମିଟର ଲମ୍ବାରେ ଏଇ ଯେଉଁ ପାହାଡ଼ ପର୍ବତ ଭିତରେ ଯଦି ଗୋଟିଏ ପଞ୍ଚାୟତ କରିକି ରଖାଯିବ, ତାହେଲେ ଲୋକେ କେବେ ପାଇବେ? ସିଏ ଚାଲାକ କରି କ'ଣ କରୁଛି, ତିନିଟା ପଞ୍ଚାୟତ କରି ଲୋକଙ୍କୁ ପ୍ରଲୋଭିତ କରି ଭୋଟ କରି ନେଇଛନ୍ତି। ଏବେ ଆମ ଏମ୍ପି ଏ ଅଞ୍ଚଳକୁ ତାଙ୍କର ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଛନ୍ତି। ତେଣୁ ଭଲ ମନ୍ଦ ଏସବୁ ଅଞ୍ଚଳର ଯାହା ଆମେ ବୁଝିବୁ। ପୁରା ରାଜ୍ୟର ମାନେ ଭାଇ ଭଉଣୀ, ତାଙ୍କର ଭଲ ମନ୍ଦ ବୁଝିବା ଆମର ନୈତିକ କର୍ତ୍ତବ୍ୟ, ସରକାରଙ୍କର ନୈତିକ କର୍ତ୍ତବ୍ୟ।
ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୋରଣ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଫେରାଦ ଦେଲେ ସରପଞ୍ଚ। ସୋରଣ ଗ୍ରାମ ପଞ୍ଚାୟତରେ 2019-20 ଆର୍ଥିକ ବର୍ଷରେ କରାଯାଇଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ ଯୋଜନାରେ ବହୁ ଟଙ୍କା ସ୍ଥାନୀୟ ଜିଆର୍ଏସ୍ ସୁମନ୍ତ ବଳିୟାର ସିଂ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ହଡ଼ପ କରିଥିବା ଏବଂ ପିଇଓ ପଞ୍ଚାୟତକୁ ଦୀର୍ଘ 5 ମାସ ହେଲା ଆସୁନାହାନ୍ତି। 3 ମାସ ହେଲା କ୍ଲଷ୍ଟର ଟିଏମ୍ସି ବିଲ୍କୁ ପିଇଓ ନିଜ ପାଖରେ ଟଙ୍କା ନାହିଁ କହି ଲୋକମାନଙ୍କୁ ଭୁଆଁ ବୋଲାଉଥିବା ଅଭିଯୋଗ କଲେ ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳ। ଏ ସମ୍ପର୍କରେ ଚିଲିକା ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଡିଓଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରେ ଚିଲିକା ବିଡିଓଙ୍କ ପାଖକୁ ସୋରଣ ଗ୍ରାମ ପଞ୍ଚାୟତ ମହିଳା ସୁଜାତା ବିଶ୍ୱାଳ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବିଡିଓ ସରପଞ୍ଚଙ୍କ କଥା ଶୁଣୁନଥିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ସୋରଣ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପୁନଃ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି ସରପଞ୍ଚ ସୁଜାତା ବିଶ୍ୱାଳ। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ପିଡିଡିଆରଡିଏଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରର ଶୁଭ ମୁହୂର୍ତ୍ତ। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଆଗାମୀ ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦିନରେ ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଲବମ୍ ଜଗତର ସୁପରହିଟ୍ ଯୋଡ଼ି ଲୁବୁନ ଟୁବୁନ। ଦୁଇ ଚର୍ଚ୍ଚିତ ନିର୍ଦ୍ଦେଶକଙ୍କ ପଞ୍ଚମ ଫିଲ୍ମ ଭାବେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ। ଏଥିରେ ପ୍ରଥମ ଥର ପାଇଁ ଦର୍ଶକ ନୂଆ ଯୋଡ଼ି ଭାବେ ଓମକାର ଓ ଅଙ୍କିତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ପାଇବେ। ଫିଲ୍ମର ଶୁଭ ମୁହୂର୍ତ୍ତ ଅବସରରେ ପ୍ରଯୋଜକ ପ୍ରଭାତୀ ଆଚାର୍ଯ୍ୟ, ନିର୍ଦ୍ଦେଶକ ଲୁବୁନ ଟୁବୁନ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସମେତ ଅନ୍ୟ କଳାକାର ଉପସ୍ଥିତ ଥିଲେ। ନିଛକ ଓଡ଼ିଆ କାହାଣୀ ଉପରେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର କାହାଣୀ ଭାର ସମ୍ଭାଳିଛନ୍ତି ଦୁର୍ଗା ଆଚାର୍ଯ୍ୟ। ସେହିଭଳି ଡାଇଲଗ୍ ଦାୟିତ୍ୱ ତୁଲାଇଛନ୍ତି ସଞ୍ଜୟ ମହାକୁଡ଼। ଫିଲ୍ମର କାହାଣୀକୁ ବାଦ୍ ଦେଲେ ଏଥିରେ ପାଞ୍ଚଟି ଗୀତ ଦର୍ଶକଙ୍କ ସାମ୍ନାକୁ ଆସିବ। ଲଭ୍, ରୋମାନ୍ସ, ଡ୍ରାମା ଓ ଟ୍ରାଜେଡି ଉପରେ ଆଧାରିତ ଏହି ଫିଲ୍ମରେ ସରୋଜ ଦାସ, ଟନିଆ, ରିସା ଓ କାଳିଆଙ୍କ ଭଳି କଳାକାରଙ୍କୁ ଅନ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ମୁହୂର୍ତ୍ତ ଅବସରରେ ଫିଲ୍ମର ସୁଟିଂ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ମହିଳା ଦିବସ ପାଳନ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ନେହେରୁ ଯୁବ କେନ୍ଦ୍ର ମାଲକାନଗିରି ତରଫରୁ କାଲିମେଳା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଏକ ରାଲି କରାଯାଇଥିଲା ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ କାଲିମେଳା ଉମାଶଙ୍କର ଦଳେଇ ଯୋଗ ଦେଇଥିଲେ। ଏହା ସହିତ ଅନ୍ୟାନ୍ୟ ଅଧିକାରୀ ଷ୍ଟେଟ୍ ବ୍ୟାଙ୍କ ବିଏମ୍ କଙ୍କଣ କୁମାର, ବିପିଏମ୍ ରୋଜାଲିନା ଦାସ, ବିଏଲସି ଦୀପକର ବାଇନ, ସ୍ୱେଚ୍ଛାସେବୀ ସୁମିତ ରାୟ ଏବଂ ରାମା କୋବାସୀ ଯୋଗ ଦେଇଥିଲେ। ଏଥିସହିତ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଲୋହିତ ଲାଲ ପଣ୍ଡା, ଅତିରିକ୍ତ ଜିଲ୍ଲା ଜଜ୍ ମହଲତ ଶାହ, ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ବିଶ୍ୱ ରଞ୍ଜନ ବେହେରା, ସଚିବ ତଥା ବିଚାରପତି ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତ ଅମରୀଶ ନାୟକ, ଆଇଆଇସି ମାଲକାନଗିରି ରାମକୃଷ୍ଣ ବାଗ ଓ ଅନ୍ୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ 10ଟି ନୂଆ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହିଭଳି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନାବେଡ଼ା ଏବଂ ସେମିଳିଗୁଡ଼ାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସୁନାବେଡ଼ା ପୌର ପରିଷଦ ପରିସର କଲ୍ୟାଣୀ ମଣ୍ଡପଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ମହିଳା ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜନନାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିହନ ନିଗମ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ, ବିଜେଡି ମହିଳା ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ରୀତା ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଜାଗୃତି ଓ ଶାଶ୍ୱତୀ ମହିଳା ମହାସଂଘର ସଂଯୋଜିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନୁରୂପ ଭାବେ ନିଷ୍ଠା ଅନୁଷ୍ଠାନ ତରଫରୁ ସ୍ଥାନୀୟ ସିମିଳିଗୁଡ଼ା ବରାଇଟ୍ ଷ୍ଟାର ଅଡିଟୋରିୟମଠାରେ ମଧ୍ୟ ମହିଳା ଦିବସ ପାଳନ ହୋଇଥିଲା। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ରୁଦ୍ରାଣୀ ମହାନ୍ତି, ସମାଜସେବୀ ଡାକ୍ତର ଖଟୁଆ ଯୋଗଦେଇ ମହିଳାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସମାଜସେବୀ, ବରିଷ୍ଠ ନାଗରିକ, ବିଭିନ୍ନ ସଂଘର ମହିଳା ଯୋଗ ଦେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଖୀର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କଟକ ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜରେ ଥିବା ମାନସିକ ବିଭାଗର ତୃତୀୟ ମହଲାରେ ସଖୀର ଦ୍ୱିତୀୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ମେଡିକାଲର ସିଡିଏମ୍ଓ ସୁପରିଟେଣ୍ଡେଣ୍ଟ, ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରଫେସର ଲୁସି ଦାସ, ମାନସିକ ବିଭାଗର ନିର୍ଦ୍ଦେଶକ ଡାକ୍ତର ଶାରଦା ପ୍ରସାଦ ପଣ୍ଡା, ମେଡିକାଲ ପ୍ରବନ୍ଧକ ବିଏନ୍ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନିରୁପମା ବେହେରା, ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ, ଆଇଏସ୍ଡି ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ। ଏହି ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଖୋଲିବା ଦ୍ୱାରା ବିଶେଷ କରି ଘରୋଇ ହିଂସା, ନାରୀ ଉପରେ ହେଉଥିବା ଅତ୍ୟାଚାର, ବାଲ୍ୟ ବିବାହ, ମହିଳା ଚାଲାଣ, ନାରୀ ନିର୍ଯାତନା, ସାଇବର ଅପରାଧ, ଆବଶ୍ୟକ ସ୍ଥଳେ ସାମାଜିକ ପରାମର୍ଶ, ପୁଲିସ ଆଇନଗତ ପରାମର୍ଶ, ଡାକ୍ତରଙ୍କ ଚିକିତ୍ସା ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଏହି କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିବାଦୀୟ କୋଟିଆରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଓଏଲ୍ଏମ୍ ମିଶନ ଶକ୍ତି ଦ୍ୱାରା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ପିଡି ଡିଆରଡିଏ ପବି କୁମାର ନାୟକ, ଉପଜିଲ୍ଲାପାଳ ଲଳିତା କୁମାର କୋହର, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜ୍ୟୋତି ପାଙ୍ଗି, କୋଟିଆ ସରପଞ୍ଚ ଉପସ୍ଥିତିରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ପଟାଙ୍ଗୀ ବିଧାୟକ ସଭାରେ ମହିଳାମାନଙ୍କୁ ଉତ୍ସାହ କରି କହିଥିଲେ, ମହିଳା ହେଉଛନ୍ତି ଭାରତ ଦେଶର ମା ଓ ନାରୀ ନୁହେଁ ନାରାୟଣ ବୋଲି ମହିଳାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପିଡି ଡିଆରଡିଏ ସଭାରେ କୋଟିଆ ପଞ୍ଚାୟତର ମହିଳାମାନଙ୍କୁ ଓଏଲ୍ଏମ୍ ମିଶନ ଶକ୍ତି ଦ୍ୱାରା ବିଭିନ୍ନ କାମରେ ନିୟୋଜିତ କରାଯିବ। ପଞ୍ଚାୟତର କେତେଗୁଡ଼ିଏ ଗ୍ରାମ ଏସ୍ଏଚ୍ଜି ଗ୍ରୁପରେ ମହିଳାମାନଙ୍କୁ ନେଇ ମହୁ ଚାଷ ଓ ଝାଡ଼ୁ ଉତ୍ପାଦନ କରିବାକୁ ଜିଲ୍ଲା ପ୍ରଶାସନ ଅଧିକ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପଞ୍ଚାୟତରେ କିଛି ପିଲାଙ୍କୁ ସ୍କୁଲ ବ୍ୟାଗ୍, ଛୋଟ ଶିଶୁର ମାଆମାନଙ୍କୁ ହର୍ଲିକ୍ସ ଦେଇଥିଲେ। ଏଥିସହିତ ଘରର ବଗିଚାରେ ଗଛ ଚାରା ଲଗାଇବାକୁ ଅନୁରୋଧ କରିବା ସହିତ ଚାରା ପ୍ରଦାନ କରାଯାଇଥିଲା। ପଟାଙ୍ଗୀରୁ କୃଷ୍ଣ କଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଅବସରରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ମଙ୍ଗରାଜପୁରରେ ଥିବା ଭରସା ଆଶ୍ରମର ଅନାଥ ପିଲାମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବା ସହ ଏହି ମହାମାରୀ କରୋନା ସମୟରେ କିପରି ନିଜକୁ ସୁରକ୍ଷିତର ସହିତ ରଖିବାକୁ ପଡ଼ିବ, ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସୁଧାଂଶୁ ପାତ୍ରଙ୍କ ସହ ସଦସ୍ୟ ବିଜୟ ପାତ୍ର, ଲୋକନାଥ ମାଝୀ, ସ୍ୱରାଜ ଲକ୍ଷ୍ମୀପତି, ସସ୍ମିତା ପ୍ରଧାନ, ସମୀର ଦାସ, ଇସ୍ପିତା ପରିଡ଼ା, ଭାଗ୍ୟଶ୍ରୀ ବେହେରା, ରାଜେଶ ରାଉତ, ମଧୁସ୍ମିତା ବେହେରା, ତ୍ରିନାଥ ବେହେରା, ଅର୍ଚ୍ଚନା ମହାନ୍ତି, ମମତା ଦାସ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ମହିଳା ଦିବସ ଅବସରରେ ସମ୍ପୂର୍ଣ୍ଣା ପରିବାର ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଲଚେର ମଙ୍ଗଳମ ହଲଠାରେ ବିଶ୍ୱ ମହିଳା ଦିବସ ଅବସରରେ ସମ୍ପୂର୍ଣ୍ଣା ମହିଳା ପରିବାର ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ଉତ୍ସବରେ କୁନି କୁନି ପ୍ରତିଭାମାନଙ୍କ ଗୀତ ନାଚ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ସମାଜସେବୀ, ସାମ୍ବାଦିକ, ନାରୀନେତ୍ରୀ ଓ କୁନି ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।